ସେହି ସଙ୍ଗୀତକାରଙ୍କ ଶେଷଯାତ୍ରାର ଚିତ୍ର, ଯାହାଙ୍କ ଗୀତ ବାଜିଲେ ପଶ୍ଚିମ ଓଡିଶା ଝୁମୁଥିଲା। ଯାନିଯାତ୍ରା ପର୍ବପର୍ବାଣୀରେ ଶ୍ରୀରାମ ଲୁହାରଙ୍କ ଗୀତ ନ ବାଜିଲେ ହୁଏତ ତାହା ଅଧୁରା ରହିଯାଉଥିଲା। ହେଲେ ବିଡମ୍ବନା ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଏତେ ବଡ଼ ଜଣେ କଳାକାରଙ୍କ ଖବରକୁ ନେଇ ନା ଓଡ଼ିଶା ମିଡିଆରେ ଚର୍ଚ୍ଚା, ନା ଓଡ଼ିଶା ସଙ୍ଗୀତ ଜଗତରେ ଚର୍ଚ୍ଚା। ଶବ ଶୋଭାଯାତ୍ରାର ଏହି ଚିତ୍ର ଦେଖିଲେ ଦୁଃଖ ଲାଗୁଛି। ଯିଏ ଲୋକଙ୍କ ମନୋରଞ୍ଜନ ପାଇଁ ସାରା ଜୀବନ ବାଜି ଲଗାଇଦେଲେ, ଅନ୍ତିମ ସମୟରେ ଠିଆ ହେବା ପାଇଁ ବି ଲୋକଙ୍କ ପାଖରେ ହୁଏତ ସମୟ ନଥିଲା। ପଶ୍ଚିମ ଓଡ଼ିଶାର ଲୋକଗୀତ ଓ ଲୋକସଂସ୍କୃତିର ପ୍ରଚାର ପ୍ରସାରରେ ଯଦି କିଛି ହାତ ଗଣତି କଳାକାରଙ୍କ ନାଁ ଆସିବ, ସେଇ ନାଁର ତାଲିକାରେ ଶ୍ରୀରାମ ଲୁହାର ଆଗରେ ରହିବେ। ସୋନୁ ନିଗମ, ସୁରେଶ ୱାଡେକରଙ୍କୁ ନେଇ ସମ୍ବଲପୁରୀ ଗୀତ କରିବାରେ ମଧ୍ୟ ଆଗୁଆ ଥିଲେ ଲୁହାର। କେବଳ ସମ୍ବଲପୁରୀ କାହିଁକି, ଓଡ଼ିଆ ଓ ହିନ୍ଦୀ ଗୀତରେ ବି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀରାମ ଲୁହାର। ହେଲେ ଏତେ ବଡ଼ କଳାକାରଙ୍କ ଏହି ବିଦାୟ ବେଳର ଶୋଭାଯାତ୍ରାରେ ଯେମିତି ସମସ୍ତେ ଶ୍ରୀରାମ ଦାଦାଙ୍କ ଅବଦାନକୁ ଭୁଲିଗଲେ। ଏତେ ବଡ଼ କଳାକାରଙ୍କ ଅନ୍ତିମ ବେଳାରେ ଆହା ପଦେ କହିବା ପାଇଁ କ'ଣ କାହାରିକୁ ସମୟ ମିଳିଲାନି? କେବଳ ଓଡ଼ିଆ ଗୀତ ଓ ସଙ୍ଗୀତ ପ୍ରତି ଅବଦାନକୁ ଓଡ଼ିଶାରେ ସମ୍ମାନ ମିଳେ କି? କଟକ ବଡ଼ ମେଡିକାଲରେ ଆଖି ବୁଜିଦେବା ସମୟରେ ଯେଉଁ ଅବସ୍ଥା ଥିଲା, ଅନ୍ତିମ ଶୋଭାଯାତ୍ରା ସମୟରେ ବି ଉଣା ଅଧିକେ ସେଇଆ ଥିଲା। ଆପଣଙ୍କ ଅବଦାନକୁ ସମସ୍ତେ ଅଣଦେଖା କରିଦେଲେ ଦାଦା, କ୍ଷମା କରିଦେବ, ଆମ ଲୋକ ହିଁ ଏମିତି। Bureau report, Odisha Reporter.